Hey guys, ମୁଁ ହେଲି Ayush.
Hey guys, ମୁଁ ହେଲି Elisha and welcome to Odia Lenka Kids.
Welcome to Odia Lenka Kids. And ଆଜି ଆମେ ଦହିବରା ଆଳୁଦମ ଚ୍ୟାଲେଞ୍ଜ କରିବା। ତ ଚାଲ ଏ ଫନ୍ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା।
ଓକେ, ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଛନ୍ତି କି ଏଇଟା ହେଲା ଆମ ଦହିବରା ଆଳୁଦମ, ଯେଉଁଟା ଆମ ମାମା ଆକ୍ଚୁଆଲି ବନେଇଥିଲେ। ତ ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା ତାକୁ ଖାଇବା ପାଇଁ, ବହୁତ ଟେଷ୍ଟି ଥିଲା, ବହୁତ ୟମି ଥିଲା ଆଉ ଆକୁ ଖାଇବା ପାଇଁ ବହୁତ ଏନ୍ଜୟିଙ୍ଗ ବି ଲାଗୁଥିଲା। ଆଉ ଯଦି ଆପଣମାନେ ଆର ରେସିପି ଚାହୁଁଛେ, ତ ପ୍ଲିଜ୍ ଆପଣମାନେ ଲେଙ୍କା କିଚେନ୍କୁ ଯାଆନ୍ତୁ, ଯେଉଁଥିରେ ଆପଣମାନେ ଜାଣିପାରିବେ। ସେ ଲେଙ୍କା କିଚେନ୍ ଆକ୍ଚୁଆଲି ମୋ ମାମାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଯଦି ଆପଣମାନେ ତାକୁ ଭଲ ମଜା ଚେକ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆମ ଡିସ୍କ୍ରିପ୍ସନ୍ରେ ବି ଯାଇକି ଆପଣମାନେ ଦେଖିପାରିବେ। ତ ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଥିଲା। ତ ହୋପଫୁଲି ଆପଣମାନଙ୍କୁ ବି ଏଇଟା ବହୁତ ଏନ୍ଜୟ ଲାଗିବ। ତ ଏଇଟା ସବୁ ଫଟୋ ଅଛି ଯେଉଁଟା କେମିତି ଦେଖାଯାଉଥିଲା। ଆଉ ହୋପଫୁଲି ଆପଣମାନଙ୍କୁ ଏଇଟା ବହୁତ ମଜା ଲାଗିଲା। ତ have fun.
ତ ଗାଇସ୍, ଦେଖିପାରିବେ ଏଇଟା ହେଲା ମୋର, ଏଇଟା ଦିଦିର। ତ ଚାଲ ଏ ଫନ୍ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା।
ଓକେ, ତ ଏବେ ଆମେ ଏ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା। ତ ଚାଲ ଷ୍ଟାର୍ଟ କରିବା। 3, 2, 1, go. ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ହେଲା ତିନିଟା ଏଇନା ମାନେ ହାତରେ ୟୁଜ୍ କଲେ, ଗ୍ଲୋଭ୍ରେ ଖାଇଥାନ୍ତି।
ବଢ଼ିଆ ହେଇଛି।
ବହୁତ ଭଲ।
ଆୟୁଷର ଆକ୍ଚୁଆଲି ଆଳୁଦମ ମିଳିନି, ଖାଲି ସେ ଖାଏନା, ତରକାରୀ ନା।
ବହୁତ ଭଲ ଲାଗୁଛି। ମୁଁ ସେକେଣ୍ଡରେ ଅଛି। ଜଲ୍ଦି ଖାଇବା କି ସେଇ ଜିନିଷ ଖାଇଦେବା?
ତାର ଅଲମୋଷ୍ଟ ସରିଗଲାଣି।
1, 2, 3, 4, 5, 6 left.
ତାର ଖାଲି ସେଉ ହିଁ ବଚି, ଆଉ କ୍ଷୀରଟା। ମୋର ତ ସବୁ ବସିବା।
ବହୁତ ଖାଇଲେ ତୁ ତ ମୋଟା ହେଇଯିବୁ। ଆରେ, इसका मुंह सारी सीख देख सीख।
ମୁଁ ଟୋଟାଲି ଏବେ ଏତିକି ଖାଇଛି।
ମୁଁ ତ ଏତିକି ଖାଇଛି। ମୁଁ କେତେ ଖାଇସାରିଲିଣି।
ମୋର ବେଶୀ ଅଛି ତୋ ଠାରୁ, କାଲି ସେ ଟୋଟାଲି ଖାଇନା।
ଏଇଠି ବୋଧେ।
ମୋର ଏବେ ଅଧା ପ୍ଲେଟ୍ ସରିଲା, ଆଉ ବି ଅଛି।
1, 2, 3, 4, 5, 5.
ସେ ଟୋଟାଲି ମାନେ ତରକାରୀ ତା ଦେହରେ ସେ ଆଳୁଦମ କି ଘୁଗୁନି ଖାଇନି, ବଟ୍ ତା ସାଙ୍ଗେ ମିଶେଇକି ଖାଇଲେ ଭଲ ଅଛି। ମୋତେ ଖାଲି ଟୋଟାଲି ପସନ୍ଦ ନୁହଁ।
ଆରେ, ଟିକେ ସ୍ପାଇସି ଲାଗୁଛି।
ତା ସହିତ ଟୋଟାଲି ସ୍ପାଇସି ବି ପଡ଼ିନି।
ଏଇଟା କ'ଣ?
ଆଉ ଗରମ ମସଲା।
ଓ, ସେଇଟା ବୋଧେ ହଟ୍ ଲାଗୁଥିଲା।
ତାକୁ ତ ସବୁ ଜିନିଷ ଖାଲି ମାନେ ସ୍ପାଇସି ଲାଗିବ।
ସ୍ପାଇସି ଲାଗେ ଆଉ।
ରାଗ।
ଆଉ 1, 2, 3, 4 left.
କମ୍ପିଟିସନ୍ ଏଇଟା, ଖାଲି ଗୋଟେ ଚ୍ୟାଲେଞ୍ଜ।
କମ୍ପିଟିସନ୍ ବା ଆଉ ମୁଁ ଖାଇଗଲେ ତତେ କେତେ ଟିଜ୍ କରିବି। ମୁଁ ତୋତେ ବଢ଼େ ତତେ ଛେଚିଥାନ୍ତି ହ୍ୟାମରରେ।
ଆଉ କହିଲ ମୋ almost ହେଇଗଲାଣି।
ମୁଁ ଆଉ ତିନିଟା ଲେଫ୍ଟ ଅଛି।
ମତେ ଲାଗୁଛି ମୋର, ହଁ, ମୋର ବି ମତେ ଆଉ ତିନିଟା କି ଦୁଇଟା ଥିବ। No. ଏବେ ମୁଁ ଆକ୍ଚୁଆଲି ସେ ଆଳୁ ପାଟା ଖାଉଛି। ମୋର ଆଉ ଦୁଇଟା ବରା ଅଛି।
ମୋର ବି ଆଉ ଦୁଇଟା। ଜଲ୍ଦି ଖା ବେ।
ସବୁ ଖାଇବାର ଅଛି, କ୍ଷୀର ପାଟା ବି।
ଆରେ ସେ
ଏ କ୍ଷୀର କି ପାଣି ମ?
ଦହି, ଦହି।
ଦହି, କ୍ଷୀର କଥା କହୁଛି।
କମନ୍ ସେନ୍ସ ନାହିଁ।
ମୋ ମାମା କହିଲେ ଦହି।
ହଁ, ନିଜ ସୁଯୋଗ କରିପାରିବି ସିମ୍ପଲ୍ ଜିନିଷଟା। ସେଟା ଦହି ବରା, ଦହି।
ମୁଁ ଭୁଲି ଯାଇଥିଲି।
ତୁ ସବୁ ଜିନିଷ ଭୁଲିଯିବୁ।
ତାହେଲେ ମୁଁ ତରକାରୀ ହିଁ ଖାଏ।
ତା ଗ୍ରୋ ଅପ୍ ହେଲେ ଗଧ ହିଁ ହବ। କାରଣ ଆମେ ତ ଭୁଲିଯିବୁ, ଛୋଟ କଥା ସବୁ ଭୁଲିଯିବୁ, ଆଉ ବଡ଼ କରନ୍ତୁ ରିମେମ୍ବର କରୁଛୁ ସେମ୍ କୋଶ୍ଚିନ୍ ଆସିବ।
ମୋର ଆଉ ଦୁଇଟା ଅଛି।
ତାପରେ କହିବା IDK, ମାନେ I don't know.
ମାନେ ମୁଁ କିଛି ଜାଣିନି।
ଆଉ ହାଫ୍ ହାଫ୍ ପିସ୍ ଲେଫ୍ଟ ହେଇଛି।
ମୁଁ ଗୋଟେ ଅଛି।
ମୋର ହାଫ୍।
କ୍ଷୀର ସବୁ ହେଇଛି ମୋର।
ତତେ ବି ଖାଇବା
ମୋର ଅଲମୋଷ୍ଟ ସରିଗଲାଣି।
ଖାଇବା ଚାହୁଁନି। ଖାଇଅଛି, ସବୁ ଖାଇବା ପଡ଼ିବ। ପାଣି ଆସିଥିଲା। ଖାଇଦେ। କିଏ ଫାର୍ଷ୍ଟ ମିଳିଲା? ଡନ୍। ମୁଁ କହିଲି, ମୁଁ ଫାର୍ଷ୍ଟ ମୁଁ କହିଲି।
ନା ନା, ହେଲାନି।
ଆରେ ନା ନା ନା। ଗାଇସ୍, ଆମେ ଜାଣିନୁ କି ଆକ୍ଚୁଆଲି କିଏ ଜିତିଲା। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନଙ୍କୁ ଲାଗିଲା କି ମୁଁ ଜିତିଲି, ଆଉ ଲାଇକ୍ କରନ୍ତୁ ଯଦି ଆପଣମାନଙ୍କୁ ଲାଗିଲା କି ମୋ ଭାଇ ଜିତା।
ନା ନା ନା।
ଆଉ ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ।
ଆରେ ଚୁପ୍ କର।
ନା, ମୁଁ ଆଗେ କହିବା ପାଇଁ ଯାଉଥିଲି, ତାପରେ ସେ ଫାର୍ଷ୍ଟ କହିଦେଲା। ମୋର ହେଇଗଲା।
ନା, ଚୁପ୍ କର।
ଓକେ, ଆମେ ଜାଣିନୁ କିଏ ଜିତିବ।
ନା, ମୁଁ ୱିନ୍ ହେଲି, ତୁ ଚୁପ୍ କର।
ତ ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନେ ହିଁ ଆଗକୁ କହିପାରିବେ କିଏ ଜିତିବ। ତ ହଁ।
ନା, ମୁଁ ଜିତିବି।
ଓକେ, ଦେଖିବା। ଯିଏ ବି ସବୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନୂଆ ନୂଆ।
ଆରେ ମୁଁ ତ କହିଲି, ମୁଁ କହିପାରିବି ନା।
ତ ହୋପଫୁଲି ଆପଣମାନଙ୍କୁ ଏ ଚ୍ୟାଲେଞ୍ଜଟା ବହୁତ ପସନ୍ଦ ଲାଗିଲା। ତ ଆମେ ରିପ୍ଲେ ଯେତେବେଳେ ସେ ସିନ୍ଟାକୁ କଲୁ, ଆକ୍ଚୁଆଲି ଜଣାପଡ଼ିଲା କି ମୋ ଭାଇ ଆକ୍ଚୁଆଲି ସେ ଜିତିଥିଲା। ଆଉ ମୋ ଭାଇ କହୁଛି କି ସେ କହୁଛି କି ମୁଁ ଆକ୍ଚୁଆଲି ଚିଟିଂ କରିଥିଲି। ତ ହଁ, ତ ଆକ୍ଚୁଆଲି ସିଏ ଜିତିଲା। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ତୁ ଲୁଜରଟା, ଲୁଜର। ତମ କାଛି କହିନି ମୁଁ ହେଲି।
ଓକେ, ତ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆମେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବା। ବାଏ।